ଆଜି ଆମେ ଦେଖିବା କ'ଣ ନା ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ ଆମେ କିପରି କରିବା। ତୁମମାନଙ୍କୁ ପରିମେୟ ସଂଖ୍ୟା ସେଟ୍ରେ ବଣ୍ଟନ ନିୟମଟି କ'ଣ କୁହାଯାଇଥିଲା ନା x whole into a plus b is equal to xa plus xb କୁହାଯାଇଥିଲା। ଏଇଟା ହେଉଛି ଆମର ବଣ୍ଟନ ନିୟମ। ଠିକ ଅଛି। ତେବେ ୟାକୁ ମୁଁ ଆଉ କିପରି ଲେଖିପାରିବି? ଦେଖ, ଲେଖିପାରିବି xa plus xb is equal to x whole into a plus b, ଏପରି ମଧ୍ୟ ମୁଁ ଲେଖିପାରିବି। ଠିକ ଅଛି। ଏଠାରେ ମୁଁ ଦେଖିପାରିବି ଏଠି ଦୁଇଟି ପଦ ବିଶିଷ୍ଟ ମୁଁ ନେଇଛି ରାଶି। ତେବେ ଏଠାରେ ଆମର କେତୋଟି ଉତ୍ପାଦକ ବାହାରିଲା? ଉତ୍ପାଦକ ବାହାରିଛି, ଏଇଟା ହେଉଛି x ଗୋଟିଏ ଉତ୍ପାଦକ ଏବଂ a plus b ଗୋଟିଏ ଉତ୍ପାଦକ। ଠିକ ଅଛି। ଏଇଠି ଆମେ ଦୁଇଟି ପଦକୁ ନେଇକି କରିଛେ। ଏହିପରି ଆମେ କ'ଣ ଦୁଇରୁ ଅଧିକ ପଦ ବିଶିଷ୍ଟ ରାଶିମାନଙ୍କୁ ନେଇକି ମଧ୍ୟ ଆମେ ତାର ଉତ୍ପାଦକ ବାହାର କରିପାରିବା ଏହି ବଣ୍ଟନ ନିୟମରେ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି xa plus xb plus xc। ତେବେ ଏଠାରେ x whole into a plus b plus c। ଠିକ ଅଛି। ଏଠାରେ x ଗୋଟିଏ ଉତ୍ପାଦକ, a plus b plus c ଗୋଟିଏ ଉତ୍ପାଦକ ଅଟେ। ଠିକ ଅଛି। ଏଠାରେ ଆମେ ତିନୋଟି ଜିନିଷ ମନେ ରଖିନେବା। ପ୍ରଥମଟି ହେଉଛି ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ ଆମେ ଏହି ନିୟମଟି ତା ପାଇଁ କ'ଣ ହେବ, ପ୍ରଯୁଜ୍ୟ ହେବ ନାହିଁ। ଠିକ ଅଛି। ଏବଂ ଦ୍ୱିତୀୟଟି ହେଉଛି ଦ୍ୱିପଦ, ତ୍ରିପଦ ବା ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହୋଇପାରେ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ନା ସାଧାରଣ ଗୁଣନୀୟକ ବା ଗୋଟିଏ ସଂଖ୍ୟା ବା କ'ଣ କରିପାରିବା ନା ବୀଜଗାଣିତିକ ସଂକେତ ଯଥା ଏ, ବି, ସି ଏବଂ ଏକ୍ସ, ୱାଇ, ଜେଡ୍ ପ୍ରଭୃତି ମଧ୍ୟ ହୋଇପାରେ। ଠିକ ଅଛି। ଏଠି ଆମେ ଦେଖିପାରିଲେ ଏକ୍ସଟା ହେଉଛି ସାଧାରଣ ଗୁଣନୀୟକ ଭାବରେ ନିଆଗଲା। ହଁ, ଏଇଟା ଗୋଟେ କ'ଣ ବୀଜଗାଣିତିକ ସଂକେତ ବା ରାଶି ବୋଲି କୁହାଯାଉଛି। ତାପରେ ଆମେ ଏକ୍ଜାମ୍ପଲ ଦେଖିବା। ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ ଅନୁସାରେ ବୁଝେଇ ଦେଉଛି ସାଧାରଣ ଗୁଣନୀୟକ ଆମେ କିପରି ବାହାର କରିବା। ଏକ୍ଜାମ୍ପଲ 1ରେ ତୁମ ବହିରେ ଦେଇଛି 2x plus 4 କୁ କ'ଣ କରିବା ନା ତାର ଉତ୍ପାଦକ ବିଶ୍ଳେଷଣ କର। ତେବେ 2x plus 4 କୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା ପୂର୍ବରୁ ଆମେ ଦେଖିବା ଏଇ 2x ପଦର ଆମେ ଏହାର କ'ଣ ଗୁଣନୀୟକ କେତେ ହେବ ନା 2 into x plus 4 କୁ ଆମେ କ'ଣ କରିପାରିବା 2 into 2 ତାର ଉତ୍ପାଦକ। ତେବେ ଏଠାରେ ଆମର ସାଧାରଣ ଗୁଣନୀୟକ କିଏ ହେବ ଦେଖିପାରିଲ? ଏଇ ପ୍ରଥମ ପଦର ଗୁଣନୀୟକ 2 ଅଛି, ଦ୍ୱିତୀୟ ପଦର ମଧ୍ୟ କ'ଣ ଗୁଣନୀୟକ 2 ଅଛି। ତେବେ ସାଧାରଣ ଗୁଣନୀୟକ କେତେ? 2 ହେଇପାରିବ। 2 ନେଇଗଲେ x plus 2। ଠିକ ଅଛି। ତେବେ ଏଠାରେ ଆମର ଦୁଇଟି ଉତ୍ପାଦକ ବାହାରିଲା, ଗୋଟିଏ ହେଉଛି 2 ଆଉ ଗୋଟେ ହେଉଛି x plus 2। ଏଥିରେ ଆମେ ବୁଝିପାରିଲେ 2x plus 4 କୁ ଉତ୍ପାଦକୀକରଣ କରିପାରିଲେ ଉତ୍ପାଦକରେ ବିଶ୍ଳେଷଣ କରିପାରିବା। ଉତ୍ପାଦକରେ ମାନେ ଆମେ ଉତ୍ପାଦକୀକରଣ କରିବା ପୂର୍ବରୁ ଆମେ କ'ଣ କରିବାକୁ ପଡ଼ିବ ନା ସେଇ ପଦର ବା ସେଇ ଚଳରାଶିର ବା ଆମେ କ'ଣ ବୀଜଗାଣିତିକ ପରିପ୍ରକାଶର କ'ଣ କରିବା ନା ତାର ଉତ୍ପାଦକ ନିର୍ଣ୍ଣୟ କରିବା। ତାପରେ ଆମେ ତାର ସାଧାରଣ ଗୁଣନୀୟକୁ ହିଁ ତାକୁ ଆମେ ନେଇକି କ'ଣ କରିପାରିବା ନା ଉତ୍ପାଦକୀକରଣ କରିପାରିବା। ଏଠି ଆମେ ଦେଖିପାରିଲେ ଏଇଟା ହେଉଛି ଆମର କ'ଣ ନା ବଣ୍ଟନ ନିୟମ ହୋଇଗଲା। ଠିକ ଅଛି। ବଣ୍ଟନ ନିୟମ ପ୍ରୟୋଗ କରିକି ଆମେ କରିପାରିଲେ। ଏଠାରେ ଆମେ ଏକ୍ଜାମ୍ପଲ 2ଟି ଦେଖିବା। ଆମର ପ୍ରଶ୍ନ ଦିଆଯାଇଛି 12a square plus 15ab square କୁ ଆମେ କ'ଣ କରିବା ନା ଉତ୍ପାଦକରେ ବିଶ୍ଳେଷଣ କରିବା। ତେବେ ଆମେ କ'ଣ କରିବା? ପ୍ରଥମେ ଏଇ ପଦ ପ୍ରଥମ ପଦର ଆମେ କ'ଣ କରିବା? ଉତ୍ପାଦକ ବାହାର କରିବା। ସେହିପରି ଦ୍ୱିତୀୟ ପଦର ମଧ୍ୟ ଉତ୍ପାଦକ ବାହାର କରିବା ଏବଂ ତାର ସାଧାରଣ ଗୁଣନୀୟକୁ ଆମେ ନେବା। ଠିକ ଅଛି। 12a square b, ତେବେ 3 into 4 into a into a into b plus 15ab square କୁ 3 into 5 into a into b into b। ତେବେ ଏଠାରେ ଆମର ସାଧାରଣ ଗୁଣନୀୟକ କେତେ ଆସିବ? ଆସିବ 3 ଆସିବ। ଦେଖ, ଦୁଇଟି ଜାଗାରେ 3 ଅଛି ଏବଂ a ମଧ୍ୟ ଆସିପାରିବ ଏବଂ ଗୋଟେ b ମଧ୍ୟ ଯିବ। ତେବେ ଏଠାରେ ଆମର 3 ଆଉ a ଆଉ b ଆସିଗଲା ଆମର ସାଧାରଣ ଗୁଣନୀୟକ, ଆଉ ରହିଲା 4a plus 5b। ତେବେ ଏଠାରେ 3 ଗୋଟିଏ ଉତ୍ପାଦକ, a ଗୋଟିଏ ଉତ୍ପାଦକ, b ଗୋଟିଏ ଉତ୍ପାଦକ ଏବଂ 4a plus 5b ମଧ୍ୟ ଗୋଟିଏ ଉତ୍ପାଦକ। ଦୁଇ ପଦ ବିଶିଷ୍ଟ, ତ୍ରିପଦ ବିଶିଷ୍ଟ ମଧ୍ୟ ଏଇ ରାଶି ଗୁଡ଼ିକ ମଧ୍ୟ ଉତ୍ପାଦକ ହେଇପାରିବ। ମୁଁ ତୁମମାନଙ୍କୁ କହିଥିଲି ତିନୋଟି ପଏଣ୍ଟ ଯେଉଁ ଆମର କୁହାଯାଇଥିଲା ସେଥିରେ ମଧ୍ୟ ଥିଲା। ଠିକ ଅଛି। ତାପରେ ଆମେ ଦେଖିବା ଏକ୍ଜାମ୍ପଲ 3ଟି ଦେଖିବା। ତେବେ ଏଠାରେ ଆମର ଏକ୍ଜାମ୍ପଲ 3ରେ ଦିଆଯାଇଛି a square b c plus a b square c plus a b c square କୁ ଉତ୍ପାଦକରେ ବିଶ୍ଳେଷଣ କର।
A into B into C into C। ଠିକ ଅଛି। ତେବେ ଏଠାରେ ଆମେ ଦେଖ, ସାଧାରଣ ଗୁଣନୀୟକ ଏଥିରୁ ଗୋଟେ ଏ ଆସିବ, ଏଥିରୁ ଗୋଟେ ଆସିବ, ଏଥିରୁ ଗୋଟେ, ଏଥିରୁ ବି, ଏଥିରୁ ବି ଆସିବ, ଏଥିରୁ ମଧ୍ୟ ବି ଆସିବ ଏବଂ ସି ଆସିବ, ଏଥିରୁ ଗୋଟେ ସି, ଏଥିରୁ ଗୋଟେ ସି। ତେବେ ଏ ବି ସି ସାଧାରଣ ଗୁଣନୀୟକ ଏବଂ ରହିଲା ପ୍ରଥମ ପଦଟିରେ ଏ, ଦ୍ୱିତୀୟଟିରେ ବି ପ୍ଲସ୍ ତୃତୀୟଟିରେ ସି। ତେବେ ଏଠାରେ ଆମର ଉତ୍ପାଦକ ବାହାରିଗଲା, ଏ ଗୋଟିଏ, ବି ଗୋଟିଏ, ସି ଗୋଟିଏ ଏବଂ ଏଇଟା ମଧ୍ୟ ଗୋଟିଏ A plus B plus C ଗୋଟିଏ ଉତ୍ପାଦକ। ଠିକ ଅଛି। ତେବେ ଉତ୍ପାଦକରେ ଆମେ ପରିଣତ କରିପାରିଲେ, ଉତ୍ପାଦକୀକରଣ କରିଗଲେ। ନେକ୍ସଟ ଆମେ ଦେଖିବା, ଆମର ଏକ୍ଜାମ୍ପଲ 4 ଦିଆଯାଇଛି। କ'ଣ ଦିଆଯାଇଛି? ତ ଏଠାରେ ଆମକୁ ଦିଆଯାଇଛି ଏକ୍ଜାମ୍ପଲ 4, 14x fourth minus 18x cube plus 10x ସ୍କୋୟାରକୁ ଉତ୍ପାଦକରେ ବିଶ୍ଳେଷଣ କର। ତେବେ ଏଠାରେ ଆମେ ଦେଖିପାରିବା 14x fourth, 2 into 7x fourth ଲେଖି ନେଉଛି। X ଫୋର୍ଥକୁ ଏକ୍ସ ଫୋର୍ଥ ନହେଲେ x into x into x into x ଲେଖିପାରିବା। ମାଇନସ୍ 18 କୁ ଆମେ ଲେଖିପାରିବା 2 ଇଣ୍ଟୁ 9 x cube, ଠିକ ଅଛି, ଏବଂ plus 2 into 5 into x square। ଠିକ ଅଛି। ଏଠାରେ ସ୍କୋୟାର ଅଛି, ତ ଏଠି କ୍ୟୁବ୍ ଅଛି, ଏଠି ଫୋର୍ଥ ଅଛି, ତ ଆମର ସବୁଠୁ କମ୍ ଅଛି ସ୍କୋୟାର। ତେବେ ସ୍କୋୟାର ଆମେ ସାଧାରଣ ଗୁଣନୀୟକ ଭାବେ ନେଇପାରିବା ଏକ୍ସ ସ୍କୋୟାର ବା ଏକ୍ସ ଇଣ୍ଟୁ ଏକ୍ସ। ତେବେ ଏଠାରେ ଆଉ କ'ଣ ନେଇପାରିବା ସାଧାରଣ ଗୁଣନୀୟକ? 2 ନେଇପାରିବା। ତେବେ 2x square ଆମର ସାଧାରଣ ଗୁଣନୀୟକ ଏବଂ ଏଠାରେ ଆମର କେତେ ଆସିବ ଆଉ? 7x ଫୋର୍ଥରୁ ସ୍କୋୟାର ପଳେଇଛି, ତ 7x square minus 9x, କାହିଁକି ନା ଏକ୍ସ କ୍ୟୁବ୍ ହେଉଛି ଏକ୍ସ ସ୍କୋୟାର ଆସିଛି, ତ ଏକ୍ସ ରହିବ, ପ୍ଲସ୍ 5। ଠିକ ଅଛି। ତେବେ ଆମର ଆସିଗଲା 2 ଗୋଟେ, ଏକ୍ସ ଗୋଟେ, ଏକ୍ସ ଏବଂ ଏକ୍ସ ଏବଂ ଏଇଟା ଗୋଟେ ମଧ୍ୟ ଉତ୍ପାଦକ। ଠିକ ଅଛି। ତେବେ ଆମେ ଉତ୍ପାଦକରେ ବିଶ୍ଳେଷଣ କରିପାରିଲେ। ଏହିପରି ଆମର ଏକ୍ଜାମ୍ପଲ 5 ମଧ୍ୟ ଆମେ ଦେଖିନେବା। ତେବେ ଏକ୍ଜାମ୍ପଲ 5ର ଆମର ପ୍ରଥମଟି ଦିଆଯାଇଛି 2x whole into a minus b plus 3y whole into a minus b। ତ ଏଠାରେ ଆମକୁ ଦେଖାଯାଉଛି, ଦେଖିପାରୁଥିବା ସାଧାରଣ ଗୁଣନୀୟକ କିଏ ଆସିବ? A minus b। ତେବେ ଆମର ରହିଗଲା କେତେ ନା 2x plus 3y ଆମର ବଣ୍ଟନ ନିୟମରେ ପରିଣତ ହେଇଗଲା ବା ଆମର ଉତ୍ପାଦକରେ ବିଶ୍ଳେଷଣ ଆମେ କରିନେଲେ। ଠିକ ଅଛି। ବହୁତ ସହଜ ଏଇଟା ଥିଲା। ଆମର ଏକ୍ଜାମ୍ପଲ 2ଟା ମଧ୍ୟ ଟିକେ ଆମେ ଜାଣିନେବା। 5ର ଏକ୍ଜାମ୍ପଲ 2ଟା ଦିଆଯାଇଛି 2a whole into x minus y ଏବଂ plus 5b whole into y minus x। ଏଥର ଟିକେ ଆମକୁ ଜାଣିବାକୁ ପଡ଼ିବ। ଦେଖ, ଏଠି ଆମର ସାଧାରଣ ଗୁଣନୀୟକ କେତେ ଆସିବ? X minus y ଆସିବ, କିନ୍ତୁ ଏଠାରେ y minus x ଅଛି। ତେବେ ଆମେ ଏଟାକୁ ନେଇପାରିବା ନାହିଁ। କ'ଣ କରିବାକୁ ପଡ଼ିବ? ଏଇଟାକୁ ମଧ୍ୟ ଆମର x minus y କରିବା। ତେବେ କ'ଣ କରିବା? ଏଠି 2a whole into x minus y। ଏଠି ଦେଖ, ମୁଁ ଗୋଟେ ମାଇନସଟେ କମନ୍ ନେଇଯିବି। ଦେଖ, ମାଇନସ୍ କମନ୍ ନେଇଗଲେ କେତେ ଆସିବ? Xଟା ପ୍ଲସ୍ ହେଇଯିବ, yଟା ମାଇନସ୍ ହେଇଯିବ। ଠିକ ଅଛି। ତେବେ ଏଠାରେ ଏଇ ମାଇନସଟିକୁ ମୁଁ ଏ ପ୍ରଥମ ଆମର ପ୍ଲସ୍ 5 ବିରେ ଗୁଣି ନେବା। ଦେଖ, 2a whole into x minus y, ଏଠି minus 5b whole into x minus y। ତେବେ ଏଠାରେ ଆମେ ଏବେ କରିପାରିବା, x minus y କୁ ଆମେ ନେଇପାରିବା କ'ଣ ସାଧାରଣ ଗୁଣନୀୟକ ଭାବେ। ମୁଁ ତୁମମାନଙ୍କୁ ଦେଖେଇ ନେଉଛି ଲେଖିକି। ଏଇଟା ମୁଁ ଉପରେ ଲେଖି ନେଉଛି, ଦେଖିପାରିବା ଏଠି x minus y ଆମର ସାଧାରଣ ଗୁଣନୀୟକ ଆସିଗଲା। ତେବେ 2a minus 5b ଆସିଗଲା, ଆମର ବିଶ୍ଳେଷଣ ଆମେ କରିନେଲେ। ଠିକ ଅଛି, ବୁଝିପାରିଲେ? ଏକ୍ଜାମ୍ପଲ 5 ଆମର ସରିଗଲା। ଆମର ତାପରେ ଆମର 4 ଅଂଶୁଣି ଅଛି, ନିଜେ କରିବାକୁ ମଧ୍ୟ ଆମେ ଚେଷ୍ଟା କରିବା।